ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବଡ଼ଓଷା। ପବିତ୍ର ବଡ଼ଓଷା ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ଓଷା ଏନ୍ଜୟ କରୁଥିବେ, ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସବୁଦିନ ଭଳି ମୁଁ ଆଜି ବି କହିବି, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟାଟା।
କାଲି ହେଉଛି ବଡ଼ ଓଷା। ତ ଏବେ ଟାଇମ୍ ହେଉଛି 10ଟା ବାଜିଛି। ଆୟାନ ଖାଇକି ଶୋଇସାରିଲାଣି। ତ ବହୁତ କାମ ଅଛି, ଯାଉଛି ଏବେ କିଛି କାମ ସାରିଦେବି, ପୁଣି କାଲି ଭୋର ଉଠିଲେ କାମ ଅଛି। ତ ଠିକ୍ ଅଛି, ମୁଁ ଯାଉଛି ଏବେ, ଆପଣମାନେ ଭିଡ଼ିଓ ଦେଖନ୍ତୁ। Bye bye.
କିଛି ପିଆ ହେବନି। ବୋଉ ଯିବେ, ମହାଦେବଙ୍କ ପାଖକୁ ଯିବେ। ସେଠି ଠାକୁରଙ୍କ ପାଦୁକ ଆଣି ସାରିଲା ପରେ ହିଁ ଯାଇକି ଚା ଫା ପିଆ ହେବ, କ'ଣ ହେବ। ତ ଏବେ ଚା ଫା ପିଆ ହେବନି। ମୋ ମୁଣ୍ଡ ପୁରା ବିନ୍ଧିଲାଣି। ସକାଳୁ ଉଠିବି ମାନେ ମୋ ମୁଣ୍ଡ ବିନ୍ଧା ହେବ। ମୋର ଅଭ୍ୟାସ ନାହିଁ ଏତେ ସକାଳୁ ଉଠିବା, 3ଟା 4ଟା ରାତିରେ ଉଠିବା। ତ ଏମିତି ବର୍ଷରେ ଥରେ ତ କରିବା ପାଇଁ ଭଲ ଲାଗେ, କିନ୍ତୁ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଜୋରେ। ଯାଉଛି ଟିକେ କ'ଣ କରିବି। ଆୟନ ବି ଉଠି ସାରିଲାଣି। ଚା ଫା ତ କିଛି ବି ପିଆ ହେବନି। ଦେଖିବା କ'ଣ କରିବା ଆଉ। ବୋଉ ଆସିଲା ପରେ ଯାଇ ଦେଖିବା କ'ଣ ଚା ଫା ପିଆ ହେବ। ତ ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ। Bye bye. ବୋଉ ଏବେ ଆସିଲେ ମନ୍ଦିରରୁ, ଭୋଗ ନେଇକି ଆସିଲେ, ପାଦୁକ ପିଇବି, ତାପରେ ଯାଇ ଚା ପିଇବି। କ'ଣ ଲୋ ବାବୁନୁ? ଆ ଏଇଠି ବୋଉ ଧବଳେଶ୍ୱରଙ୍କୁ ଘରେ ପୂଜା କରିଦେଉଛନ୍ତି। ଆକ୍ଚୁଆଲି ଆମର ବଡ଼ଓଷା ନାହିଁ। ଆମ ଘର ପାଖରେ ଜଣେ ଅଛନ୍ତି, ପଡ଼ୋଶୀ ଜଣେ ଅଛନ୍ତି, ତାଙ୍କୁ ଆୟନ ନାଁରେ ପୂଜା କରିବା ପାଇଁ ଦିଆହେଇଛି। ତ କାଲି ସକାଳୁ ଗଜପିଠା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ବୋଉ ଖାଲି ସେମିତି ଧବଳେଶ୍ୱରଙ୍କ ନାଁରେ, ଆୟନ ନାଁରେ ପୂଜା କରାହେଉଛି। ଏଠି ବେଲପତ୍ର ଆଉ କଦଳୀ କ୍ଷୀର ଦେଇକି ଘରେ ପୂଜା କରିଦେଉଛନ୍ତି, ଆଉ ସେପଟେ ଆୟନ ନାଁରେ ପୂଜା ହେଉଛି। କାଲି ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଜି ନୂଆ ଶାଢ଼ୀ। ମୁଁ ଗୋଟେ କଟନ୍ ଶାଢ଼ୀଟେ ପିନ୍ଧିଥିଲି। ବୋଉ କହିଲେ ଆଜି ଓଷା, ଶାଢ଼ୀ ଚେଞ୍ଜ କରିଦେ, ଭଲ ଶାଢ଼ୀ ଗୋଟେ କାଢ଼ିକି ପିନ୍ଧି। ଭଲ ଶାଢ଼ୀ, ଏତେ ହେଭି ହେଭି ଶାଢ଼ୀ ମୋତେ ପିନ୍ଧିବା ପାଇଁ ଜମା ବି ଭଲ ଲାଗେନି। ତ ଏଇଟା ଗୋଟେ ନୂଆ ଶାଢ଼ୀ ଥିଲା, ତ ମୁଁ ତାକୁ ପିନ୍ଧିଦେଲି ଏବେ କାଢ଼ିକି। କେମିତି ଲାଗୁଛି ମୋତେ କହିବେ। ଶାଢ଼ୀ ପିନ୍ଧିକି ଅଳତା ଲଗେଇବା ପାଇଁ କହିଲେ, ମୁଁ କହିଲି ହଉ ଦେଖିବା ଆଉ। ବୋଉ, ତମେ ମତେ କହିଲ ନୂଆ ଶାଢ଼ୀ ପିନ୍ଧିବାକୁ, ତମେ ପିନ୍ଧିଲନି ନୂଆ ଶାଢ଼ୀ? ଆ
ବୁଢ଼ୀ ହେଲାଣି, ନୂଆ ଶାଢ଼ୀ ପିନ୍ଧୁଛି।
ନୂଆ ଶାଢ଼ୀ ପିନ୍ଧିଲାନି ନୂଆ।
ଝିଅ ବୋହୂ ପିନ୍ଧନ୍ତି, ଆଉ କ'ଣ ଶାଶୁମାନେ ସବୁ ପିନ୍ଧନ୍ତି ନୂଆ ଶାଢ଼ୀ?
ଖାଲି ଝିଅ ବୋହୂ ପିନ୍ଧିବେ, ଶାଶୁ ପିନ୍ଧିବେନି?
ଶାଶୁ କ'ଣ ପିନ୍ଧିବେ? ଛୁଆ ପିଲା ସବୁ ପିନ୍ଧିଲେ ଆଉ କ'ଣ?
ଏବେ ଆୟାନ ମୋର ଶୋଇକି ଉଠିଲୁ। ପୁରା ଭୋରୁ ଉଠିକି ଦେଖିଥିବେ, ଆଖି ଗୁଡ଼ା ପୁରା ଲାଲ ଲାଲ ଦେଖାଯାଉଛି ପୁରା ଭୋରୁ, ମାନେ ଅଧା ରାତି କହିଲେ ଚଳେ, 3ଟା ରାତିରୁ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର, bye bye and love you all.